ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ ଦିନରେ ୧୪ ଜଣଙ୍କର ଅସ୍ବାଭାବିକ ମୃତ୍ୟୁ। ରାଉରକେଲାରେ ଗୋଟିଏ ଦିନରେ ୧୦ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସୁନ୍ଦରଗଡ଼ରେ ୪ ଜଣଙ୍କର ଜୀବନ ଯାଇଛି। ୧୫ ଜଣ ଗୁରୁତର ଅଛନ୍ତି। ସମସ୍ତଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଗୁରୁତର ଥିବା ୪ ଜଣଙ୍କୁ ଘରେ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଅଂଶୁଘାତରୁ ଜୀବନ ଯାଇଥିବା ସନ୍ଦେହ କରାଯାଉଛି। ଆରଜିଏଚ୍ରେ ରାଉରକେଲା ମହାନଗର ନିଗମ କମିଶନର ଓ ପାନପୋଷ ଉପଜିଲ୍ଲାପାଳ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ମୃତ ୧୦ ଜଣଙ୍କ ମଧ୍ୟରୁ ୯ ଜଣଙ୍କ ପରିଚୟ ମିଳିଥିବା ବେଳେ ଜଣଙ୍କର ପରିଚୟ ମିଳିପାରି ନାହିଁ। ସୁନ୍ଦରଗଡ଼ରେ ୪ ମୃତକଙ୍କ ମୁଣ୍ଡ ବୁଲାଇବା ସହିତ ଅସ୍ୱାଭାବିକ ଅନୁଭୂତି ନେଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କର ମୃତ୍ୟୁ ହୋଇଛି। ଶବ ବ୍ୟବଚ୍ଛେଦ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି।
ଚିଠି କରୁଛୁ ସଡନଲି, କାହିଁକି ଆମେ ଷ୍ଟେଟ୍କୁ ଜଣାଉଛୁ, ବସି ଲେଟର୍ କରୁଛୁ ରାତିରେ ଅଫିସ୍ କରି। ମାନେ ବ୍ରଡ୍ ଡେଡ୍ ଆସିଥିଲା ଆଜ୍ଞା, ଆସିଲା ବେଳକୁ ପ୍ରାୟ ଡେଥ୍ ହେଇଥିଲା। କ'ଣ ପାଇଁ ହେଲା ଜଣାପଡ଼ୁନି, ଆଉ ବହୁତ ଲୋକ ଅନନୋନ୍ ଅଛନ୍ତି। ତେଣୁ ଆମେ ୱେଟ୍ କରୁଛୁ, ସମସ୍ତଙ୍କୁ ଇନଫର୍ମ କରୁଛୁ, ଷ୍ଟେଟ୍ ଲେଭେଲ୍ ସେ ଡିସାଇଡ଼୍ କରିବେ।
ମୋର ସାଙ୍ଗର ଜଣେ ଭାଇ, ଇଏ ମୋ ସାଙ୍ଗ, ୟାଙ୍କର ବଡ଼ ଭାଇ ଆଜି ସକାଳେ ହିଁ ଆସିଥିଲେ ଅଂଶୁଘାତରେ। ତାଙ୍କ ପେସେଣ୍ଟ ଯିଏ ଡେଥ୍ କରିଗଲେ, ସେ ସକାଳେ ହିଁ ଆସିଥିଲେ। ତାଙ୍କୁ ନର୍ମାଲ ଟ୍ରିଟମେଣ୍ଟ ଦେଇକି, ମେଡ଼ିସିନ ଦେଇକି ତାଙ୍କୁ ବିଦା କରିଦେଲେ। ସେ ଯାଇକି ଯେତେବେଳେ TCI ଛକରେ ପହଞ୍ଚିଲେ, ତାପରେ ସେଠୁ ଚାଲି ଚାଲି ଯାଉଥିଲେ ଘରକୁ, ସେ ଅଂଶୁଘାତରେ ଇଏ ହେଇକିରି ସେ ରାସ୍ତାରେ ପଡ଼ିକି, ତାପରେ ତାଙ୍କୁ ଅଲଗା ଲୋକ ଦେଖିଲେ ଯେତେବେଳେ କି କିଛି ହେଇଛି, ତାଙ୍କୁ ନେଇକି ଏଠି ଆସିଲେ।
ଭାଇ କିଛି।
ସେଇଠି ସନଷ୍ଟ୍ରୋକ୍ ବାଲା ଏରିଆରେ ନ ରଖିକି ତାଙ୍କୁ ନର୍ମାଲ ଜାଗାରେ ରଖିଲେ, ଯେଉଁଠି ଏସି ତ ଚାଲୁଛି, କିନ୍ତୁ ଏସି କିଛି କାମ ନୁହଁ।
ଆଜି ଯେଉଁ ଯେ କେସେସରେ ହିଟ୍ ରିଲେଟେଡ୍ ଇଲନେସ୍ରେ ଯାଙ୍କର ଡେଥ୍ ହେଇଛି, ସେମାନେ ଆଜି ଆମେ କନଫର୍ମ ଦୁଇଟା କହୁଛୁ। ତାଙ୍କର ଆଡ଼ମିଟ୍ ଥିଲେ ଆରଜିଏଚ୍ରେ ଆଉ ହିଟ୍ ରିଲେଟେଡ୍ ଇଲନେସ୍ ହିଁ ତାଙ୍କର ଡେଥ୍ ହେଇଛି। ଅନ୍ୟମାନେ ପାଖାପାଖି ୧୪ ଲୋକ ଆଡ଼ମିଟ୍ ଅଛନ୍ତି ଆରଜିଏଚ୍ରେ, କିନ୍ତୁ ସେମାନେ ଷ୍ଟେବଲ୍ ଅଛନ୍ତି, ତାଙ୍କୁ ଆମେ ଟ୍ରିଟମେଣ୍ଟ କରିକି ଛାଡ଼ିଦେବୁ। ଯେଉଁଠି ଯେଉଁଠି ୱାର୍ଡ଼ ହେଉଛି ହିଟ୍ ରିଲେଟେଡ୍ ଇଲନେସ୍ର, ସେ ସବୁ ଏୟାର କଣ୍ଡିସନ୍ଡ ଅଛି, ଆଇସ୍ ପ୍ୟାକ୍ସ ରେଡ଼ି ଅଛନ୍ତି, ଅକ୍ସିଜେନ୍ ସିଲିଣ୍ଡର୍ସ ରେଡ଼ି ଅଛନ୍ତି। ତ we are prepared. ଆଉ ଯେହେତୁ ପାଣିପାଗରେ ଦେଖାଯାଏ ତ ଆଉ ଦୁଇଟା ଦିନ ଏମିତି ହିଟ୍ ରିଲେଟେଡ୍ ବେଶୀ ହିଟ୍ ରହିବ। ତ ଆମର ବି ଅନୁରୋଧ ଅଛି ସମସ୍ତ ନାଗରିକଙ୍କୁ କି ଆପଣମାନେ ଖରା ଟାଇମ୍ରେ ବାହାର ଯିବେ ନାହିଁ, ଯେଉଁଠି ଯେଉଁ କାମ ଥିବ ସେଇଟା ପରେ କରିପାରିବେ। ଆଉ ଯାହା ଯାହାର ଅସୁବିଧା ହେଉଛି, ହସ୍ପିଟାଲାଇଜ୍ ଯାହାକୁ ଦରକାର ପଡ଼ିବ, ଆରଜିଏଚ୍ is ready. ଆଉ ଏଠି ଆମର ଟ୍ରିଟମେଣ୍ଟ ଏବେ ଚାଲୁଛି ଆଉ ଆଗକୁ ବି ଚାଲୁ ରହିବ।
ନାଇଁ, ବ୍ରଡ୍ ଡେଡ୍ ତ ଆସିଛନ୍ତି। ଦିନ 1:30ରୁ ଏପର୍ଯ୍ୟନ୍ତ 10ଟା ଡେଡ୍ ବଡି, ମାନେ 8ଟା ରିସିଭ୍ ଡେଡ୍, ଆଉ ଜଣେ ଆସୁ ଆସୁ ଡେଥ୍ ହେଲା 9ଟା, ଆଉ ଗୋଟେ ୱାର୍ଡରେ 2 ଘଣ୍ଟା ରହିକି ଡେଥ୍ ହେଲା, 10ଟା ଡେଥ୍ ହେଲାଣି। ସେଣ୍ଟର, ତାପରେ ତୁମୁଲୁଙ୍ଗ, ବ୍ରାହ୍ମଣୀ ତରଙ୍ଗ, ବହୁତ ସବୁ ଏରିଆରୁ ଆସିଛନ୍ତି। ନାଇଁ, ଯେହେତୁ ମାନେ ହିଟ୍ ୱେଭ୍ ଚାଲିଛି, ଆମେ ସସ୍ପେକ୍ଟ କରୁଛୁ ହିଟ୍ ରିଲେଟେଡ୍ ଇଲନେସ୍ ହେଇଥିବ, କାରଣ ସେ ରିସିଭ୍ ଡେଡ୍ ଆସିଲାକୁ ଡେଥ୍ ହେଇଯାଇଛି। ପ୍ରାୟ ଲୋକ ଅନନୋନ୍ ଅଛନ୍ତି, ତେଣୁ ହିଷ୍ଟ୍ରି ବି ଠିକରେ କହୁନାହାନ୍ତି। ଯେହେତୁ ବଡି ଟେମ୍ପରେଚର ଥିଲା, ଆମେ ଭାବୁଛୁ ହିଟ୍ ରିଲେଟେଡ୍। ପୋଷ୍ଟମର୍ଟମ ରଖାହେଇଛି ସମସ୍ତଙ୍କୁ। ମହିଳା ଅଛନ୍ତି, ପୁରୁଷ ବି ଅଛନ୍ତି। ଏକ୍ଜାକ୍ଟ ମୁଁ ନମ୍ବରଟା ବି ଚିଠିଟା କରୁଛି।
ଆଜ୍ଞା।
ୟଙ୍ଗ ଏଜ୍ ବି ଅଛନ୍ତି, 23 ବର୍ଷ ଛୁଆ ଅଛନ୍ତି, 40 ବର୍ଷ ଲେଡି ଅଛନ୍ତି, ମାନେ ସବୁ ଏଜ୍ ଗ୍ରୁପ୍ ଅଛନ୍ତି।
ଛୋଟ ଛୁଆ ବି ଅଛନ୍ତି?
ନାଇଁ, 23 ବର୍ଷ ସବୁଠୁ କମ ବୟସ, 23, 40, 60 ଏମିତି ସବୁ ଅଛନ୍ତି।
23 ବର୍ଷର ଯୁବକ।
ଅଧିକ ଆଲୋଚନା କରିବା ରାଉରକେଲା ରିପୋର୍ଟର ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଅବନୀ ରଞ୍ଜନ, ଏକ ଦୁଃଖଦ ଖବର, ଗୋଟିଏ ଦିନରେ ୧୪ ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ, କିନ୍ତୁ ଯାହା ଆଶଙ୍କା କରାଯାଉଛି ଇଏ ସନଷ୍ଟ୍ରୋକ୍ ହୋଇପାରେ, କାରଣ ସମସ୍ତେ ଅସ୍ୱାଭାବିକ ମନେ କରୁଥିଲେ ଏବଂ କାହାକୁ ଭଲ ଲାଗୁନଥିଲା। ତ ୟାର କିଛି କାରଣ ଜଣା ପଡ଼ିଲାଣି କି ବର୍ତ୍ତମାନ ସୁଦ୍ଧା?
ସୋନାଲି, ଦେଖନ୍ତୁ, ଯାହା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସ୍ପଷ୍ଟ କରାଯାଇଛି ଯେ ଅଂଶୁଘାତରେ 2 ଜଣଙ୍କର ମୃତ୍ୟୁ ହେଇଛି। ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ 2 ଜଣ ମୃତ୍ୟୁବରଣ କରିଛନ୍ତି। ସେ ଅଂଶୁଘାତରେ ମୃତ୍ୟୁବରଣ କରିଛନ୍ତି ଏବଂ ଅନ୍ୟ ଯୋଉ 14 ଜଣ ଆକ୍ରାନ୍ତ ଅଛନ୍ତି, ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଘରୋଇ ହସ୍ପିଟାଲକୁ ଏବେ ସ୍ଥାନାନ୍ତରିତ କରାଯାଇଛି। ଏବଂ ଆଜି ଅଂଶୁଘାତରେ ମୋଟ 44 ଜଣ ରାଉରକେଲା ସରକାରୀ ଡାକ୍ତରଖାନାକୁ ଆସିଥିଲେ, ସମସ୍ତଙ୍କର ଚିକିତ୍ସା କରାଯାଇଥିଲା ଏବଂ ସେଥିମଧ୍ୟରୁ 2 ଜଣ ମୃତ୍ୟୁବରଣ କରିଛନ୍ତି, ଅନ୍ୟ 14 ଜଣଙ୍କୁ ଚିକିତ୍ସା କରାଯାଉଥିଲା। ଏବଂ ଅନ୍ୟ ଯୋଉ 8 ଜଣ ମୃତ୍ୟୁବରଣ କରିଛନ୍ତି, ସେମାନେ ଯେହେତୁ ହସ୍ପିଟାଲ ପହଞ୍ଚିବା ପୂର୍ବରୁ ମୃତ୍ୟୁବରଣ କରିଛନ୍ତି, ତେଣୁ ସେ 8 ଜଣଙ୍କର ମୃତ୍ୟୁର ନିର୍ଦ୍ଦିଷ୍ଟ କାରଣ କଣ ସେ ସମ୍ପର୍କରେ ସ୍ପଷ୍ଟ କରାଯାଇନି। ଆସନ୍ତାକାଲି ସେମାନଙ୍କର ମୃତଦେହ ବ୍ୟବଚ୍ଛେଦ କରାଯିବ। ମୃତଦେହ ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ ତାଙ୍କ ମୃତ୍ୟୁର କାରଣ କଣ ବୋଲିକି, ଯାହା ରାଉରକେଲା ମହାନଗର ନିଗମ କମିଶନର।
ଅବନୀ, ଯୋଉମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କର ସମ୍ପର୍କୀୟ ଏ ବାବଦରେ କିଛି କହୁଛନ୍ତି କି ଯେ ଯେତେବେଳେ ହସ୍ପିଟାଲକୁ ଆସିଲେ ତା ପୂର୍ବରୁ ସେମାନେ କ'ଣ ଅନୁଭବ କରୁଥିଲେ, କାହିଁକି ଏଭଳି ମୃତ୍ୟୁ ହେଲା, ବା ପରିବାର ଲୋକେ ବାବଦରେ କିଛି ଅବଗତ ଅଛନ୍ତି କି, ଏ ବାବଦରେ ସେମାନେ କିଛି ମୁହଁ ଖୋଲିଛନ୍ତି?
ଭାବରେ ଯେହେତୁ ହସ୍ପିଟାଲ ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ହେଇଛି, ତେଣୁ ବର୍ତ୍ତମାନ ନିର୍ଦ୍ଦିଷ୍ଟ କାରଣ କଣ ଜାଣିବା ପାଇଁ ଆସନ୍ତାକାଲି ମୃତଦେହକୁ ବ୍ୟବଚ୍ଛେଦ କରାଯିବ। ବ୍ୟବଚ୍ଛେଦ କରିବା ପରେ ହିଁ ଜଣାପଡିବ ଯେ ନିର୍ଦ୍ଦିଷ୍ଟ ଭାବରେ ମୃତ୍ୟୁର କାରଣ କଣ ଅଛି। ଆଉ ଯୋଉ 2 ଜଣ ମୃତ୍ୟୁବରଣ କରିଛନ୍ତି, ସେ 2 ଜଣ ରାଉରକେଲା ସରକାରୀ ଡାକ୍ତରଖାନାରେ ଅଂଶୁଘାତରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ। ତେଣୁ ସେ 2 ଜଣଙ୍କର ମୃତ୍ୟୁକୁ ପ୍ରଶାସନ ପକ୍ଷରୁ କନଫର୍ମ କରାଯାଇଛି ଯେ ସେମାନେ ଅଂଶୁଘାତରେ ମୃତ୍ୟୁବରଣ କରିଛନ୍ତି। ଏବଂ ଯୋଉ ଅନ୍ୟ 14 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ଥିଲେ, ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଯେହେତୁ ଗୁରୁତର ରହିଲା, ତାଙ୍କୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ରାଉରକେଲା ସରକାରୀ ଡାକ୍ତରଖାନା ପରିସରରେ ପାନପୋଷ ଉପଜିଲ୍ଲାପାଳ, ରାଉରକେଲା ମହାନଗର ନିଗମ କମିଶନର ଏବଂ ଯିଏ ଅତିରିକ୍ତ ଜିଲ୍ଲାପାଳ ଦାୟିତ୍ୱରେ ଅଛନ୍ତି ରାଉରକେଲା, ସିଏ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ରୋଗୀମାନଙ୍କର କିପରି ଚିକିତ୍ସା ଚାଲିଛି, ଯେଉଁମାନେ ଗୁରୁତର ଥିଲେ ସେମାନଙ୍କୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି, ସେ ମଧ୍ୟ ତଦାରଖ କରିଛନ୍ତି। ତେଣୁ ଘଟଣାର ମଧ୍ୟ ପ୍ରଶାସନ ପକ୍ଷରୁ ଅନୁସନ୍ଧାନ ଆରମ୍ଭ ହେଇଛି, ନିର୍ଦ୍ଦିଷ୍ଟ କାରଣ କଣ ରହିଛି। ଏବଂ ସେହିପରି ଭାବରେ ଯେତେବେଳେ ରାଉରକେଲା ସରକାରୀ ଡାକ୍ତରଖାନାରେ 10ଟି ମର୍ଗ ହାଉସରେ 10ଟି ମୃତଦେହ ରଖାଯାଇଛି।
ଠିକ ଅଛି, ଏ ବାବଦରେ ତଦନ୍ତ ଜାରି ରହିଛି, କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା ତାର ତନାଘନା ଆରମ୍ଭ ହେଉଛି। ବହୁତ ବହୁତ ଧନ୍ୟବାଦ ଅବନୀ ଆପଣଙ୍କ ସମସ୍ତ ସୂଚନା ପାଇଁ।